ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା ଟପ୍ କିନା ହେଇଗଲା, ତାଙ୍କର ଦୁଇ ବୁଢା ବୁଢୀ ଚୁମା ଦେଲେ ପିନ୍ଧିଦେଲେ।
କେନ୍ଦ୍ର ସରକାର କହିଲା କଳାହାଣ୍ଡି କେନ୍ଦ୍ର ସରକାରର ଫୋକସରେ ଅଛେ, ଗୋଟେ ଡେଭଲପିଂ ଜିଲ୍ଲା ହିସାବରେ ତାକେ ଆମେ ବନାମୁ ବୋଲିକରି।
କାହିଁ ଏଇଟା ଗୋଟେ ମୁଖ୍ୟମନ୍ତ୍ରୀ ଏନ୍ତା ସରକାର ଏଟା ଗୋଟେ ମାର ନାଇଁ କହବା କଥା।
ଆର୍ ଆଜି ସବୁଠାରୁ ଡେଭଲପମେଣ୍ଟ ହେବା ଲାଗି ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ଚାଷୀ।
ହଁ, ଇ ଚାରିଟା ଚୁମା, ସେ ଚାରିଟା ଚୁମା, ଗ ହେଇଗଲେ ଘର ଭିତରେ।
କଳାହାଣ୍ଡି ଚାଷୀ ଜିଲ୍ଲା।
ତାର ବିଏସ ଗୋଟେ ଡୁଙ୍ଗୁଥିଲା। ଆଜ୍ଞା, ମୁଖ୍ୟମନ୍ତ୍ରୀ ହେଲେ ଗରିବର ଲାଗି ଖୁସି କରିକିନା ମୁଇଁ ସେବା କରିବି ବୋଲିକିରି ତାଙ୍କର ଦୁଇ ଲୋକ ଚୁମା ଦେଇ ଦେଇଛୁ।
ଆମେ କଲୁ ମେଗାଲିଫ୍ଟ ମାଧ୍ୟମରେ ଚାଷ, ସରକାର ପାଇନ୍ ଦେଲା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତାকে ଉଦ୍ଘାଟନ କଲେ ନବୀନ ପଟ୍ଟନାୟକ ମହୋଦୟ।
ଏଟା କି ସରକାର, କି ଗଣତନ୍ତ୍ର, କି ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ ସରକାର?
2 ବର୍ଷ ଧାନ ଘିନଲେ ଏଇ ଅଞ୍ଚଳରୁ ରବି ସମୟରେ।
ତମେ କାହାକେ ହରଉଛ?
ଏବର ମୋହନ ସରକାରକେ କିଏ ବୁଦ୍ଧି ଦେଲା ଆମେ ନାଇଁ ଜାନୁ କି ସେମାନେ ଏବେ ଚାଷୀର ଧାନ ନାଇଁ ଘିନୁ କହୁଛନ୍ ମେଗାଲିଫ୍ଟରେ ରବି କ୍ରପ୍।
ଲୋକତନ୍ତ୍ରରେ ଚାଷୀକେ ଧରିକି ଚାଲ। ଚାଷୀ ଯେ ଅନ୍ନ ଯୋଗାଉଛେ ତାକେ ସେବା କର। ଚାଷୀକେ ଲାତ ମାରବା ଲାଗି ଚିନ୍ତା କରବ, ତମେ ଆର ଦିନ ଅଭିଶାପ ପାଇକରି ତମକେ ବି ସେ ଖଞ୍ଚି ବାମା ଧରିକରି ଛେଲ ମୁତଲା ପରା ମୁତି ହେବରେ ଆରାମ।
ଆମେ ସଚେତନ କରିଦେବାକେ ତାଙ୍କୁ ଚାହୁଁଛୁ। ପ୍ରଭୁ ବୁଢ଼ା ରଜା, ମା ମାଣିକେଶ୍ୱରୀ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ହଉ, ତାଙ୍କର ଦିଗ୍ଦର୍ଶନ ହଉ କି ସରକାର ଟିକେ ଚେତି ଯାଉ।
ତମେ ଏଇ କି ସରକାର? ଏ ଗଣତନ୍ତ୍ର ହତ୍ୟାକାରୀ ସରକାର, ଏ ଚାଷୀ ହତ୍ୟାକାରୀ ସରକାର, ଏ ଯୁବକ ହତ୍ୟାକାରୀ ସରକାର, ଇଏ ବେକାରୀ ରୋଜଗାରୀ ବିରୋଧୀ ସରକାର, ଇଏ ଜନବିରୋଧୀ ସରକାର।
ଆର୍ ଗରିବ ଆମେ ହାତ ଯୋଡ଼ିକ ନିବେଦନ କରୁଛୁ, ଗରିବ ଚାଷୀର ଧାନ ଘିନୁ। ତମେ ଧାନ ଚାଷ କରିବା ଲାଗି ପାଏନ୍ ଦେଲ, ବିହନ ଦେଲ, ସାର ଦେଲ, ପ୍ରୋତ୍ସାହନ ଦେଲ, ଆର୍ ଏବେ ବୋଲଛ ନାଇଁ ଘିନୁ।
ମୁଇଁ ଆପଣମାନଙ୍କୁ ନିବେଦନ କରିବି, ଆମର ଏମଏଲଏ, ଆମର ବିଧାୟକ, ଆମର ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ବାବୁ, ଦିବ୍ୟଶଙ୍କର ବାବୁ, ସମସ୍ତେ ଦିଶାରୀ ବାବୁଙ୍କୁ ନିବେଦନ କରିବି, ଆପଣମାନଙ୍କୁ ନିବେଦନ କରିବି, ଏ ଆନ୍ଦୋଳନ ଯଦି ଦାବି ପୂରଣ ନହେଲେ ମୋହନ ମାଝୀ ଜାଣି ରଖ, ଭୁବନେଶ୍ୱରରେ ଘେରାଉ କରି କରି ତମକୁ ଯାହା ହେଇଥିବ ଆମେ ତମର ସଙ୍ଗେ ଯୁଦ୍ଧ କରି କରି ଆମ କାର୍ଯ୍ୟ ଦେଖାଯିବା।
ଏଇଟା ଅତ୍ୟନ୍ତ ଚାଷୀ ମାନକେ ଧୋକା। ତ ମୋର ଗୋଟେ ନିବେଦନ ତାଙ୍କୁ, ଯେନ୍ ଚାଷୀ ସରକାର ବନେଇ ପାରସି ସେ ଚାଷୀ ସରକାରକେ ଉଖଡ଼େଇ କରି ଫିକି ପାରସି। ଏ ଡରଟା ତମର ଭିତରେ ଥାଉ। ଜନତାକେ ଏତେ ଭକୁଆ ନାଇଁ ଭାବ, ଫମ୍ପା ଶବ୍ଦ କହି କରି ସେମାନକେ ଭିତରେ ଚୁପ୍ ନାଇଁ କରିପାର। ଫିଲ୍ଡରେ ଚାଷୀ ଉତରି ସାରିଲା ନା, ସଚେତନ ହେଇଯାଅ, ତାଙ୍କର ଯେନ୍ ହକ୍ କେ ତାଙ୍କୁ ଦିଅ।
ତମେ କଳାହାଣ୍ଡି ଜିଲ୍ଲାକେ ମୋର ଚାଷୀ ଭାଇ ମାନଙ୍କୁ ନିବେଦନ।
ସବୁ ଲୋକ ବିଜେଡି କେ ଭୋଟ ଦେଲେ, କଂଗ୍ରେସ କେ ଭୋଟ ଦେଲେ, ଆମେ ଏକା ଗୋଟେ ଭକୁଆ ଥିଲୁ ଯେ ବିଜେପି ସରକାରର ଏମଏଲଏ କେ ଭୋଟ ଦେଲୁ।
ଦେଖନ୍ତୁ, ଇନ୍ଦ୍ରାବତୀ ଲିଫ୍ଟ ଇରିଗେସନ ମାଧ୍ୟମରେ ଆମର ଜୟପାଟଣା, କୋକସରା ଏବଂ ଧର୍ମଗଡ଼ ବ୍ଲକର ଚାଷୀମାନେ ଚାଷ କରିଛନ୍ତି।
ଆଜି ଏଇଟା ଭୋଗୁଛୁ। ଆମର ଏଇ ଦୁଃଖ ସମୟରେ, ଆମର ଏଇ ସଙ୍କଟ ସମୟରେ ଆମର ବିଧାୟକ ବା ଦଳୀୟ କୌଣସି ନେତା ଆମର ପାଖେ ଛନେ 18 ଦିନ ହେଲା ଉପସ୍ଥିତ ନାହିଁ।
ଚାଷ ପରେ ଧାନ କିଣିବାର ଦାୟିତ୍ୱ ସରକାରଙ୍କର। ପି ପାସ୍ ମାଧ୍ୟମରେ ରେଜିଷ୍ଟ୍ରେସନ କରାଯାଇକିରି ଧାନ କିଣାଯାଇଥାଏ।
ଇଟା ଆମର କାଁ କରବା? ମୁଇଁ କୌଣସି ଦଳର ନାଇଁ, କିନ୍ତୁ ମୋର ଆତ୍ମା ମାନୁଛି।
ଦୁଃଖର ସହିତ କହିବାକୁ ପଡୁଛି, ଏ ସରକାର ଆସିଲା ପରେ ଚାଷୀମାନଙ୍କୁ ପି ପାସ୍ ଦେଇକିରି ଗୋଟେ ପୋର୍ଟାଲ ଓପନ କରାଯାଇକିରି ଚାଷୀ ରେଜିଷ୍ଟ୍ରେସନ କରିବା କଥା, ତା ବ୍ୟବସ୍ଥା କରିନାହାନ୍ତି।
ଇ ଯେନ୍ ଭାଇମାନେ ଆସିଛନ୍ତି, ଯେନ୍ ନେତାମାନେ ଆଜି ଆସିକରି ଆମକୁ ସପୋର୍ଟ କରୁଛନ୍, ତାକେ ଯଦି ଆମର ଏମଏଲଏ କିଛି ବି ପଦ କହୁଛନ୍, ଏଟା ବିଜେଡି ଆନ୍ଦୋଳନ କରୁଛନ୍, ତାଙ୍କର କହିବାଟା ଭୁଲ।
ପୂର୍ବ ସରକାର ଅମଳରେ ଦୁଇ ଦୁଇ ଥର ଚାଷ କରାଯାଇଛି, 2022-23ରେ ଏବଂ 23-24ରେ ମଧ୍ୟ ଚାଷ କରାଯାଇକି ପୂର୍ବ ସରକାର ନବୀନ ପଟ୍ଟନାୟକ ସରକାରରେ ଧାନ ଅମଳ ପାଇଁ ରେଜିଷ୍ଟ୍ରେସନ କରାଯାଇ ଚାଷୀଙ୍କ ଧାନ କିଣାଗଲା।
କାରଣ ଆମର ଏଇ କୃଷି ମଞ୍ଚର ସଭାପତି ହଉଛନ୍ କଂଗ୍ରେସର ଶ୍ରୀଯୁକ୍ତ ପୁଷ୍କର ଗୁପ୍ତା। ଆମର ଯେ ଆହ୍ୱାୟକ ହଉଛନ୍ ରାଜୀବ ଭାଇ, ସେ ନିରପେକ୍ଷ ଲୋକ। ଏପରି ଅନେକ ଦଳ ଅଛନ୍ ଆମକୁ ସହଯୋଗ କରୁଛନ୍।
କିନ୍ତୁ ଏଇ ସରକାର, ବିଜେପି ସରକାର, ମୋହନ ମାଝୀର ସରକାର, ଆମେ ଦାବି କରିବା ସତ୍ତ୍ୱେ ମୁଁ ମଧ୍ୟ ଲିଖିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲି ଏବଂ ଚାଷୀମାନେ ମଧ୍ୟ ଜଣାଇଥିଲେ ଏବଂ ଜିଲ୍ଲାପାଳ ମଧ୍ୟ ଅବଗତ କରାଇଛନ୍ତି।
କଳାହାଣ୍ଡି କୃଷକ ମଞ୍ଚ ଆମକୁ ସହଯୋଗ କରୁଛି, କଳାହାଣ୍ଡି ଶ୍ରମିକ ମଞ୍ଚ ଆମକୁ ସହଯୋଗ କରୁଛି, କଳାହାଣ୍ଡିର ମିସ୍ତ୍ରୀ ସଂଘ ଆମକୁ ସହଯୋଗ କରୁଛି।
ତା ସତ୍ତ୍ୱେ ମଧ୍ୟ ସରକାର ତାଙ୍କର ଉତ୍ତରରେ ଲେଖିଲେ ଯେ ଏଇ ଚାଷୀମାନଙ୍କ ଧାନ କିଣାଯାଇ ପାରିବ ନାହିଁ।
ଏଇଟା ଆମର ଫଲଦେଲ ରାଜନୀତି ଆମେ ନେଇ ଜାଣୁ, ଆମର ରାଜନୀତି କରବାର ନେଇ ନା।
ତା ଅର୍ଥ ଚାଷୀଙ୍କର ଯୋଉ ଚାଷ କରାଯାଇଛି ସେଇଟା କ'ଣ ପାଣିରେ ପକେଇଦେବେ?
ଆମେ ଇ ପାଣି ଫୁଟବା ଧାନ ଖଣ୍ଡେ କରି କରି ଆମର ଅଞ୍ଚଳରେ ଯେନ୍ ସେକେଣ୍ଡ କ୍ରପ୍ ଦଉଥିଲେ ବାକି ଅଞ୍ଚଳ ମାନେ ତାଙ୍କର ଯେନ୍ ଉନ୍ନତି କରିପାରୁଛନ୍, ସେମାନେ ପିଲା ଯେତେବେଳେ ପ୍ରାଇଭେଟ କଲେଜରେ ପଢେଇ ପାରୁଛନ୍, ଆମେ ସରକାରୀ କଲେଜରେ ପଢଉଛୁ, ସରକାରୀ ସ୍କୁଲରେ ପଢଉଛୁ, ଆମର ପାଖେ 2 ଲକ୍ଷ ଟଙ୍କା ଦେବାର କ୍ଷମତା ନାହିଁ।
ଏତେ ପରିଶ୍ରମ କରିଛନ୍ତି ସେମାନେ, ଧାନ ଉତ୍ପାଦନ କରିଛନ୍ତି। ସରକାର ଯଦି ଧାନ ନ କିଣିବେ, ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଚାଷୀ ଯୋଉ ଚାଷ କରିଛି, ସେ ଚାଷୀର ଦୁଃଖକୁ ଲାଘବ କରିବା ପାଇଁ ସରକାର ଆଉ ଚିନ୍ତା କରୁନାହାନ୍ତି।
ସେକେଣ୍ଡ କ୍ରପ୍ ଟିକେ ହେଲେ ଦୁଇ ପଇସା କମାଲେ ଆମେ ଟିକେ ପାଠ ସାଠ ଭଲସେ ପଢେଇ ଟୁକିକି ବିହା କଲା ବେଳେ ଯେନ୍ ମୁଣ୍ଡ ଗୋଟେ ବାଡ଼ି କରି ପଢଉଛୁ, ଆଜିକାଲି ସୁରତରେ ଟେଣ୍ଟ ଫେଣ୍ଟ କରି କରି ଟିକେ ଟିକେ ବାଡ଼ି ଟିକେ ବିହା କରୁଛ।
ଆପଣମାନେ ଜାଣିଛନ୍ତି, 8 ତାରିଖରୁ ଆଜି 19 ତାରିଖ ପର୍ଯ୍ୟନ୍ତ ଚାଷୀ ଅହରହ ଆନ୍ଦୋଳନ କରି ଆସୁଛି କୋକସରାଠାରେ ବସିକିରି। ଆଜି ଆପଣଙ୍କର ଜିଲ୍ଲାପାଳ ଅଫିସ ଘେରାଉ କରାଯାଇଛି। ତାଙ୍କ ସାଙ୍ଗରେ ଆମେ ବିଜୁ ଜନତା ଦଳର ସମସ୍ତ ବିଧାୟକ ଏବଂ ପୂର୍ବତନ ବିଧାୟକ ମାନେ ମଧ୍ୟ ଆମେ ତାଙ୍କ ପାଇଁ ଲଢେଇ କରୁଛୁ, ତାଙ୍କର ହକ୍ ପାଇଁ ଲଢେଇ କରୁଛୁ।
ଆମର ବି ଗୋଟେ ଅଭିଳାଷା ଅଛି ଯେ ଆମର ଟୁକି ଲୋକ ବିହା କଲା ବେଳକେ ଯେନ୍ ମନ ସେକେଣ୍ଡ କ୍ରପ୍ କରୁଛେ ଦୁଇ ପଇସା ଉନ୍ନତି କରି ସେ ହେଲେ ଆମେ ଟିକେ
ଏଇଟା ହେଉଛି ଚାଷୀର ହକ୍। ଯେହେତୁ ଚାଷ କରିଛନ୍ତି, ଧାନ କିଣିବାର ଦାୟିତ୍ୱ ହେଲା ସରକାରଙ୍କର। କିନ୍ତୁ ସେ ପ୍ରକାର ବ୍ୟବସ୍ଥା ନ କରିକରି ନିଦାବିଷ୍ଣୁ ହୋଇ ସାଜିଛନ୍ତି ଏବଂ ତାଙ୍କର ପ୍ରଶାସନିକ ଅଧିକାରୀ କିମ୍ବା ତାଙ୍କର କୌଣସି ନେତା କିମ୍ବା ମନ୍ତ୍ରୀ ଆସିକରି କୌଣସି ନିର୍ଭର ପ୍ରତିଶ୍ରୁତି ମଧ୍ୟ ଦେଉନାହାନ୍ତି କିମ୍ବା ଧାନ କିଣିବା ପାଇଁ ବ୍ୟବସ୍ଥା କରୁନାହାନ୍ତି।
ରୋଗ ବାଗ ଯଦି ହେଲା, ଆମେ ବେଶୀ କରି କୋକସରା କି ଧରମଗଡ଼ ଲୋକ ନେଇ ଆମେ ଭୁବନେଶ୍ୱର ନେବା ବି ଆମର ଦମ ନାହିଁ। ଠିକ ଅଛି, ଆମେ ପାଖେ ପଇସା ଖରିଫ ଋତୁରେ ଯେନ୍ ଚାଷ କରିଥିଲୁ, ଖରିଫ ଋତୁ ଯାହା କମେଇଥିଲୁ, ସବୁ ପଇସାକେ ବର୍ତ୍ତମାନ ଆମେ ରବି ଚାଷ ଲଗେଇ ଦେଇଛୁ।
ତେଣୁ ଆମେ ସରକାରକୁ ଆପଣଙ୍କ ମାଧ୍ୟମରେ ଚେତାଇ ଦେଉଛୁ ଯେ ଯଥାଶୀଘ୍ର ଚାଷୀଙ୍କର ଧାନ କିଣିବା ପାଇଁ ପି ପାସ୍ ମାଧ୍ୟମରେ ରେଜିଷ୍ଟ୍ରେସନ କରନ୍ତୁ ଏବଂ ତାଙ୍କ ଧାନ କିଣିବାର ବ୍ୟବସ୍ଥା କରନ୍ତୁ।
ବର୍ତ୍ତମାନ ଆମର ଖାଲି ମାର୍ଜନକେ ଦେବା କେତେ ଟଙ୍କା, ଟ୍ରାକ୍ଟର ବାଲାକେ ଦେବା କେତେ ଟଙ୍କା, ଧାନ ବିହନର ଦେବା କେତେ ଟଙ୍କା।
ନହେଲେ ଆଗାମୀ ଦିନରେ ଏଇ ଲଢ଼େଇ ଏବେ ଆରମ୍ଭ ହେଇଛି, ଜୋରଦାର ହେବ ଏବଂ ରାଜରାସ୍ତା ଚୌକ ହେବ।
ତମେ ଯେତେ ଦିନ 3100 ଟଙ୍କା ଆମକୁ ଦେଲ, ସେଦିନ ଠାରୁ ସିଧା କୃଷିଆ 13.5 ଟଙ୍କା, ସିଧା ଟ୍ରାକ୍ଟର 1800, ସିଧା ଧାନ କଟା।
ତେଣୁ ଚାଷୀଙ୍କର ହକ୍ ପାଇଁ ଆମେ ସବୁ ଲଢ଼େଇ କରିଛୁ, ଆଗାମୀ ଦିନରେ ମଧ୍ୟ ଏ ଲଢ଼େଇକୁ ଜୋରଦାର କରିବୁ।